ମୁଁ ଆଶା କରେ ପିଲାମାନେ ବହୁତ ଭଲରେ ଥିବେ। ତୁମମାନଙ୍କୁ ଆଜିର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ହେବାକୁ ଥିବା କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024ର ଏକ ମନଛୁଆଁ ସୃଜନଶୀଳ ଲିଖନ ବର୍ଣ୍ଣନା କରିବା। ଏହି ଲେଖାଟି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଅର୍ଥାତ୍ ସିନିୟର ବା ବରିଷ୍ଠ ସିନିୟର ବିଭାଗର ପ୍ରତିଯୋଗୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ଯେଉଁ ପିଲାମାନେ ସୁରଭି ଭାଷଣରେ ଅଂଶଗ୍ରହଣ କରିଛନ୍ତି କିମ୍ବା କରିବାକୁ ଚାହୁଁଛ, ସେମାନେ ମୋ ଚ୍ୟାନେଲକୁ ଯାଇ ସୁରଭି ବକ୍ତୃତା ଦେଖିପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କେବଳ ଗୋଟିଏ ରିକ୍ୱେଷ୍ଟ, ଯଦି ଏଇ ଭିଡ଼ିଓଟି ତୁମମାନଙ୍କର ମନକୁ ଛୁଇଁବ, ନିଶ୍ଚୟ ଗୋଟିଏ ଲାଇକ୍ କରି ନିଜର ମତ ସାବ୍ୟସ୍ତ କରିବ, ଯାହାଫଳରେ ଭିଡ଼ିଓ କରିବାର ପରିଶ୍ରମ ସାର୍ଥକ ହେବ। ତେବେ ଆସ, ଆଉ ଡେରି ନକରି ଆଜିର ଲେଖାଟିକୁ ଆରମ୍ଭ କରିବା, ଯାହାର ଶୀର୍ଷକର ବିଷୟବସ୍ତୁ ହେଉଛି ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନଶୈଳୀ। ଆସନ୍ତୁ ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନଶୈଳୀକୁ ବର୍ଣ୍ଣନା କରିବା। ଓଡ଼ିଆ ସଂସ୍କୃତି ଓ ତା'ର ପୃଷ୍ଠଭୂମି। ଭାଷା, ସଂସ୍କୃତି ଓ ଲୋକକଳାର ଏକ ଅନନ୍ୟ ପରିଚୟ ଏଇ ଓଡ଼ିଶା ରାଜ୍ୟ। ସୁନ୍ଦର ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଉପକୂଳରୁ ଆଭ୍ୟନ୍ତରୀଣ ଏବଂ ଉଷାରୁ ଦିଗ୍ବଳୟ ସବୁଠି ଦେଖିବାକୁ ମିଳେ ଉତ୍କଳୀୟ ପଟ୍ଟଚିତ୍ର, ସଂସ୍କୃତି ଓ ଲୋକକଳାର ଝଲକ। ତା ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରଚଳିତ ଲୋକନୃତ୍ୟ, ସଙ୍ଗୀତ, ଶିଳ୍ପକଳା, ଚିତ୍ରକଳା, ପର୍ବପର୍ବାଣୀ ଆଦି ପାଇଁ ସାରା ବିଶ୍ୱରେ ଏକ ନିଜସ୍ୱ ନିଆରା ପରିଚୟ ସୃଷ୍ଟି କରିଛି ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର ସଂସ୍କୃତି ଅତି ପୁରାତନ। ଏହା ମୁଖ୍ୟତଃ ଜଗନ୍ନାଥ ସଂସ୍କୃତି ନାମରେ ସମଗ୍ର ବିଶ୍ୱରେ ଜଣାଶୁଣା। ତେବେ ଏଇଠି ମନରେ ପ୍ରଶ୍ନ ଉଠେ, ସଂସ୍କୃତି କ'ଣ? ଏହା ଆମ ଜୀବନରେ କ'ଣ ପ୍ରଭାବ ପକାଇଥାଏ? ସଂସ୍କୃତିର ଅର୍ଥ କହିଲେ ଆମେ ସାଧାରଣତଃ ସଂସ୍କାରକୁ ବୁଝିଥାଉ। ବ୍ୟାପକ ଅର୍ଥରେ କହିଲେ ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରାଜନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତି, ଦେଶ ବା ରାଜ୍ୟର ସଂସ୍କୃତି ସେତେ ଉନ୍ନତ। ଏହା ମଣିଷର ଦୈନନ୍ଦିନ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ଏ ସଂସ୍କୃତି ଏକ ଗତିଶୀଳ ପ୍ରକ୍ରିୟା। ଏହା ସମୟ ସହ ତାଳ ଦେଇ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଏବଂ ଗୋଟିଏ ସମୁଦାୟରୁ ଅନ୍ୟ ଏକ ସମୁଦାୟକୁ ବଳବତ୍ତର ହୋଇ ଗତିଶୀଳ ଭାବେ ଚାଲିଥାଏ। ଓଡ଼ିଆ ସଂସ୍କୃତିର ଆଦର୍ଶ। ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୂହ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ନିଜର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତିଲାଭ କରିଛି। ଆମ ରାଜ୍ୟର ସଂସ୍କୃତି ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସକଳ ଧର୍ମର ସମନ୍ୱୟ। ଏହି ଜଗନ୍ନାଥ ସଂସ୍କୃତି ଅନୁସାରେ ସାରା ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ। ଏହାଦ୍ୱାରା ମନୁଷ୍ୟ ମନରେ ସତ୍ୟ, ଦୟା, କ୍ଷମା, ଭକ୍ତି, ପ୍ରେମ, ନିଷ୍ଠା ଓ ପବିତ୍ରତା ଆଦି ଅନ୍ତର୍ନିହିତ ଗୁଣର ବିକାଶ ଘଟେ ଏବଂ ପରସ୍ପର ମଧ୍ୟରେ ବିଶ୍ୱ ଭ୍ରାତୃତ୍ୱର ଭାବନା ଉଦ୍ରେକ ହୁଏ। ଆଞ୍ଚଳିକ ଲୋକକଳାର ସମୃଦ୍ଧିରେ ଓଡ଼ିଆ ସଂସ୍କୃତିର ବିକାଶ। ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ଓଡ଼ିଶାର କଳା ସଂସ୍କୃତିରେ ଅନ୍ୟତମ ବିଭବ। ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ଓ ସଙ୍ଗୀତ ହେଉଛି ଏହି ମହାନ ସଂସ୍କୃତିର ନିଦର୍ଶନ। ସୁଲଳିତ ସୁର, ତାଳ, ଛନ୍ଦ ଓ ଭାବଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ରାଷ୍ଟ୍ରୀୟ ନୃତ୍ୟ ଓଡ଼ିଶୀର ସ୍ଥାନ ସ୍ୱତନ୍ତ୍ର। ଆମ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ଅଞ୍ଚଳର ଲୋକ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ଲୋକନୃତ୍ୟ ଯେପରି ଛଉ, ଚମ୍ପୁ, ଦଣ୍ଡନୃତ୍ୟ, ପାଇକ ନୃତ୍ୟ, ରଣପା, ଗୋଟିପୁଅ ଆଦି ପୁରାତନ ନୃତ୍ୟ ନିଜର ଗୌରବ ଅର୍ଜନ କରିଥିବା ବେଳେ ପଶ୍ଚିମ ଓଡ଼ିଶାରେ ସେମିତି ସମ୍ବଲପୁରୀ ନାଚ, ଭାଙ୍ଗଡ଼ା ନୃତ୍ୟ, ଝୁମର ଓ ଡାଲଖାଇ ଆଦି ନୃତ୍ୟମାନ ନିଜର ବେଶ ପରିଚୟ ସୃଷ୍ଟି କରିପାରିଛି। ପାଲା, ଯାତ୍ରା, ଦାସକାଠିଆ ଓ ରାସଲୀଳା ପ୍ରଭୃତି ଓଡ଼ିଆ ଲୋକକଳା ସାହିତ୍ୟ ଆମ ରାଜ୍ୟ ଓଡ଼ିଶାର ସଂସ୍କୃତି ଜଗତକୁ ରୁଦ୍ଧିମନ୍ତ କରିଛି। କେବଳ ଆମ ରାଜ୍ୟରେ କାହିଁକି, ସାରା ଦେଶ ଓ ବିଦେଶରେ ମଧ୍ୟ ଓଡ଼ିଶାର ଲୋକକଳା ବେଶ ଆଦୃତ। ଓଡ଼ିଶାର ସଂସ୍କୃତିକୁ ପରିପୁଷ୍ଟ କରିଥିବା କଳା, ସ୍ଥାପତ୍ୟ ଓ ଶିଳ୍ପକଳା। ଓଡ଼ିଶାର ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ କାରୁକାର୍ଯ୍ୟ ସହିତ ଓଡ଼ିଶାର ଚିତ୍ରକଳା, ହସ୍ତକଳା ଓ ହସ୍ତଶିଳ୍ପ ପ୍ରଭୃତି ଆମ ଓଡ଼ିଆ ସଂସ୍କୃତିର ଏକ ମହାନ ନିଦର୍ଶନ। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜ ମନ୍ଦିର ଓ ରାଜାରାଣୀ ମନ୍ଦିର, ଧଉଳି ସ୍ତୂପ ଆଦିର କଳା ଓ କାରୁକାର୍ଯ୍ୟ ଅତି ମନଲୋଭା ଏବଂ ଆକର୍ଷଣୀୟ। ଏହାର ସୂକ୍ଷ୍ମ କାରୁକାର୍ଯ୍ୟ ଓ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ସତରେ ଏହା ଆମ ଓଡ଼ିଶାର ଉତ୍କଳୀୟ ସଂସ୍କୃତିର ଚିରନ୍ତନ ସୌନ୍ଦର୍ଯ୍ୟ। ଓଡ଼ିଶାର ଭାଷା ସାହିତ୍ୟ ଭାରତର ଅନ୍ୟାନ୍ୟ ଉନ୍ନତ ଭାଷା ମଧ୍ୟରେ ଅନ୍ୟତମ। ଓଡ଼ିଆ ଭାଷାରେ ରଚିତ ରାମାୟଣ, ମହାଭାରତ, ଗୀତା, ଭାଗବତ ତଥା ବହୁ କାବ୍ୟ, କବିତା, ପୁରାଣ, କ୍ଷୁଦ୍ରଗଳ୍ପ ଓ ନାଟକ ଆଦି ଓଡ଼ିଶାର ସଂସ୍କୃତିକୁ ସମୃଦ୍ଧ କରିଛି। ଓଡ଼ିଶାର ସଂସ୍କୃତିରେ ପର୍ବପର୍ବାଣୀର ଭୂମିକା। ଓଡ଼ିଶାର ସଂସ୍କୃତିକୁ ସମୃଦ୍ଧ କରିବାରେ ଏଠାରେ ପାଳିତ ହେଉଥିବା ପର୍ବପର୍ବାଣୀର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରଥଯାତ୍ରା, ଦୁର୍ଗାପୂଜା, ରଜପର୍ବ, ନୂଆଖାଇ, ଧନୁଯାତ୍ରା, ଶିବରାତ୍ରି ଆଦି ପର୍ବ ଅନ୍ୟତମ। ଓଡ଼ିଶାର ପୁରୀରେ ହେଉଥିବା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଓ ବରଗଡ଼ ଜିଲ୍ଲାରେ ହେଉଥିବା ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଲାଭ କରିଥିବାରୁ ଏହା ଆମ ଓଡ଼ିଶାର ସଂସ୍କୃତିର ଗାରିମାକୁ ବିଶ୍ୱସ୍ତରରେ ପହଞ୍ଚାଇ ପାରିଛି। ବାସ୍ତବରେ ଓଡ଼ିଶାର ସଂସ୍କୃତି ଏକ ମହାନ ସଂସ୍କୃତି। ଓଡ଼ିଶାର ସଂସ୍କୃତି ଦ୍ୱାରା ପ୍ରଭାବିତ ଆମ ଜୀବନଶୈଳୀ। ଓଡ଼ିଶାର ସଂସ୍କୃତି ଆମ ଜୀବନଶୈଳୀକୁ ପ୍ରଭାବ ପକାଇଥାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମ ମନରେ ଜାତୀୟତା ଭାବନା ଜାଗ୍ରତ ହୋଇଥାଏ। ବିଭିନ୍ନ ପର୍ବପର୍ବାଣି ପାଳନ କରିବା ଦ୍ୱାରା ଭଗବାନଙ୍କ ପ୍ରତି ଆମ ମନରେ ଶ୍ରଦ୍ଧା, ନିଷ୍ଠା, ଭକ୍ତି ଓ ଆତ୍ମବିଶ୍ୱାସ ବୃଦ୍ଧି ପାଏ, ଯାହାର ଫଳସ୍ୱରୂପ ଏହା ଆମ ନିତିଦିନିଆ ଜୀବନରେ ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଭଳି ବିଶ୍ୱ ଭ୍ରାତୃତ୍ୱର ଭାବନା ସୃଷ୍ଟି କରେ। ଆଉ ଏହା ଆମ ଜୀବନଯାତ୍ରାକୁ ସରସ, ସୁନ୍ଦର ଓ ରୁଦ୍ଧିମନ୍ତ କରିଥାଏ। ଉପସଂହାର। ସୁଦୀର୍ଘ ଅତୀତରୁ ସାମାଜିକ ଉତ୍ଥାନ ପତନ ଭିତରେ ଓଡ଼ିଶାର ସଂସ୍କୃତିର ଧାରା ପ୍ରଭାବିତ ହୋଇଆସିଛି। ତଥାପି ଓଡ଼ିଶାର ସଂସ୍କୃତି କାଳଚକ୍ରର ପ୍ରଭାବରେ ବିକାଶ ଆଡ଼କୁ ଆଗେଇ ଚାଲିଛି। ଏହି ମହନୀୟ ସଂସ୍କୃତିର ଯଥାର୍ଥ ଉତ୍ତରାଧିକାରୀ ହେଉଛନ୍ତି ସମଗ୍ର ଓଡ଼ିଶାବାସୀ। ଏଣୁ ସମସ୍ତ ଓଡ଼ିଶାବାସୀ ଏବଂ ସରକାର ଉଭୟ ଆମ ସଂସ୍କୃତି ପ୍ରତି ଯତ୍ନଶୀଳ ହେବା ଆବଶ୍ୟକ। ପାଶ୍ଚାତ୍ୟ ଦେଶର ଆଧୁନିକ ସଂସ୍କୃତିକୁ ନ ଆପଣେଇ ଆମ ରାଜ୍ୟର ନୀତି ଓ ଆଦର୍ଶ ଭରା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପଡ଼ିବ। ଏହାଦ୍ୱାରା ଆମ ରାଜ୍ୟ ଓଡ଼ିଶା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିବ।
ଯଦି ଏହି ଲେଖାଟି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ଆପଣଙ୍କର ସେହି ଗୋଟିଏ ଗୋଟିଏ ଲାଇକ୍ ଆମମାନଙ୍କୁ ଏହିଭଳି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ପ୍ରେରଣା ଯୋଗାଇବ। ଏହାକୁ ବହୁଳ ମାତ୍ରାରେ ସେୟାର କରି ଅନ୍ୟର ଉପକାରରେ ଲଗାନ୍ତୁ। ଏହିପରି ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ପୁଣି ଏକ ନୂତନ ଭିଡ଼ିଓ ନେଇ ଶୀଘ୍ର ଆସିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।